ଫେରାର ଅପରାଧୀଙ୍କ ବିରୋଧରେ ଗଞ୍ଜାମ ପୋଲିସର କଡ଼ା ଆକ୍ସନ। ଦୀର୍ଘଦିନ ଧରି ଫେରାର ଥିବା 7 ଜଣ ଅଭିଯୁକ୍ତଙ୍କ ଉପରେ ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ସିଆର୍ପିସିର ଧାରା 83ରେ କାର୍ଯ୍ୟାନୁଷ୍ଠାନ ହୋଇଛି। ହତ୍ୟା, ହତ୍ୟା ଉଦ୍ୟମ, ବଳାତ୍କାର ଭଳି 6ଟି ପୃଥକ ପୃଥକ ମାମଲାରେ ଅଭିଯୁକ୍ତ ଥିବା 7 ଜଣ ଅଭିଯୁକ୍ତଙ୍କ ଅସ୍ଥାବର ସମ୍ପତ୍ତି ଓ ଘରୋଇ ସାମଗ୍ରୀକୁ ଜବତ କରାଯାଇଛି।
ଗ୍ରାମ ମାଟିଘର ମର୍ଦ୍ଦପେଖ ଜିପି ୱାର୍ଡ।
ସମ୍ପତ୍ତି ଜବତ ପରେ 4 ଅଭିଯୁକ୍ତ ଆତ୍ମସମର୍ପଣ କରିଛନ୍ତି। ପାଟପୁର, କୋଦଳା, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ଗାଙ୍ଗପୁର, ବେଲଗୁଣ୍ଠା ପୋଲିସ ପକ୍ଷରୁ ଏହି ସମ୍ପତ୍ତି ସିଜ୍ କରାଯାଇଛି। ପାଟପୁର ଥାନାରେ 2020 ମସିହାର ଏକ ହତ୍ୟା ମାମଲାର ଅଭିଯୁକ୍ତ ନିରଞ୍ଜନ ମଣ୍ଡଳଙ୍କ ସମ୍ପତ୍ତି 10 ତାରିଖରେ ଜବତ କରାଯାଇଥିଲା। ପରେ 18 ତାରିଖରେ ସେ ଆତ୍ମସମର୍ପଣ କରିଛନ୍ତି। 2017ରେ କୋଦଳା ଥାନାର ଏକ ଗଣ୍ଡଗୋଳ ମାମଲାରେ ଅଭିଯୁକ୍ତ କାବୁଲି ଦାସ ଗତ 13 ତାରିଖ, ବିଶିକେଶନ ଦାସ ଗତ 19 ତାରିଖରେ ଆତ୍ମସମର୍ପଣ କରିଛନ୍ତି। ଜଣେ ମହିଳାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ନେଇ ବେଲଗୁଣ୍ଠା ଥାନାର ମାମଲାରେ ଜଣେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି।
ଯେତେବେଳେ ବି କୌଣସି କ୍ରାଇମ୍ କରିକି ଜଣେ ଆକ୍ୟୁଜ୍ ଯଦି ଆବସ୍କଣ୍ଡ ହେଇଯାଉଛନ୍ତି, ତ ତାଙ୍କ ନାଁରେ ୱାରେଣ୍ଟ ବାହାରୁଛି। ସେ ୱାରେଣ୍ଟ ବାହାରିଲା ପରେ ବି ଯେତେବେଳେ ସେ ଆବସ୍କଣ୍ଡିଂ ରହୁଛନ୍ତି ଅର ପୋଲିସ ତାକୁ ଧରି ପାରୁନାହିଁ, ତାପରେ ସିଆରପିସିରେ 82 and 83 CrPC ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିପାରୁଛୁ। ତ ସେ 82 ସିଆରପିସି ଅନୁସାରେ ତାକୁ ପ୍ରୋକ୍ଲେମ୍ଡ ଅଫେଣ୍ଡର, ଆବସ୍କଣ୍ଡର ହିସାବରେ ଡିକ୍ଲେୟାର କରାଯାଉଛି। ତାପରେ 83 ସିଆରପିସି ଅନୁସାରେ ତାଙ୍କର ଯେଉଁ ବି ପ୍ରପର୍ଟି ଅଛି, ମୁଭେବଲ୍ ଆସେଟ୍ସ ଅଛି, ପ୍ରପର୍ଟି ଅଛି, ସେଇଟା ଆମେ ସିଜ୍ କରୁଛୁ।